ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 2 ଦିନିଆ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିର ସେପ୍ଟେମ୍ବର 29 ଓ 30 2 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଦିନରେ ମନ୍ତ୍ରୀ, ସାଂସଦ ଓ ବିଧାୟକ, ବିଧାୟକ ପ୍ରାର୍ଥୀ, ଯୁବ, ଛାତ୍ର ଓ ମହିଳା ସହିତ ଦ୍ୱିତୀୟ ଦିନରେ ସାଂସଦ, ବିଧାୟକ, ବିଧାୟକ ପ୍ରାର୍ଥୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଦସ୍ୟ, ସଦସ୍ୟା, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଜେଡି ଜିଲ୍ଲା ସଭାପତି, ବ୍ଲକ ସଭାପତି ପ୍ରମୁଖ ହଜାର ହଜାର ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ବିଜୁ ଜନତା ଦଳ ସାରା ରାଜ୍ୟରେ ଏକ ସାମୂହିକ ଆନ୍ଦୋଳନ ଉପରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ବରିଷ୍ଠ ମନ୍ତ୍ରୀ, ବିଧାୟକମାନେ ପ୍ରଶିକ୍ଷକ ଭାବେ ଯୋଗଦେଇ ଦଳ ତରଫରୁ ଆସନ୍ତା ଅକ୍ଟୋବର 2 ତାରିଖରୁ ଅନୁଷ୍ଠିତ ହେବାକୁ ଥିବା ପଦଯାତ୍ରାରେ ବିଜେଡ଼ିର ସଫଳତା ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ସାଧାରଣ ଲୋକଙ୍କ ସହ ଯୋଡ଼ି ରହିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଶିବିରରେ ବିଶ୍ୱର ବରିଷ୍ଠ ମୋଟିଭେଟର ଡକ୍ଟର ଓଜାଲ ପାଟିନ ଯୋଗଦେଇ ଲୋକଙ୍କ ନିକଟତର ହେବା, ରାଜନୀତି ସେବାରେ ଦକ୍ଷ ନେତୃତ୍ୱ ପ୍ରତିପାଦନ ସମ୍ପର୍କରେ ସମସ୍ତଙ୍କୁ ଅବଗତ।
डिग्री ऑफ लोगों को मिला के चलना, सद्भाव और समभाव, उसके साथ कैसे राजनीति करना है, तो आप आइए और नवीन पटनायक जी को देखिए।
Bureau report, of Odisha.